ମୋହନ ମାଝୀଙ୍କ ବଡ଼ ଆକ୍ସନ, ବୁଲଡୋଜର ଲଗାଇ ଭାଙ୍ଗିଲେ ଓଡ଼ିଶାରେ ପଡ଼ି ରହିଥିବା ବାଂଲାଦେଶୀଙ୍କ ଘର। ତେବେ ଖବର ମୁତାବିକ 10ରୁ 12 ଜଣ ବାଂଲାଦେଶୀ ଲୋକ ମିଶି ଓଡ଼ିଶାକୁ ଉଡ଼େଇବାକୁ ଚାଲିଥିଲା ଯୋଜନା, କିନ୍ତୁ ଯୋଜନାକୁ ପଣ୍ଡୁ କରିଥିଲେ ପୋଲିସ। ତେବେ ବେଆଇନ ଭାବେ ଗତକାଲି ରାତିରେ ଏହି ବାଂଲାଦେଶୀ ଲୋକମାନଙ୍କ ଘରୁ ଦେଶୀ ବନ୍ଧୁକ ତଥା ବିସ୍ଫୋରକ ସାମାନ ଜବତ ହୋଇଥିଲା। ତେବେ ଘଟଣାସ୍ଥଳୀରୁ 10 ଜଣ ବାଂଲାଦେଶୀ ଲୋକ ସେହି ଜାଗାରୁ ଖସି ଚାଲିଯାଇଥିବା ବେଳେ କିଛି ଲୋକଙ୍କୁ ଥାନାକୁ ନେଇ ଯାଇଥିଲା ପୋଲିସ ଏବଂ ସେହି ସମୟରେ ବାଂଲାଦେଶୀ କେତେକ ମହିଳା ଲେଡି ପୋଲିସକୁ ମାରି ଲହୁଲୁହାଣ କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜେସିବିରେ ସେହି ସନ୍ଦିଗ୍ଧ ବାଂଲାଦେଶୀ ଲୋକଙ୍କ ଘରକୁ ଜେସିବିରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶେଷରେ ଶେଷ ନିଶ୍ୱାସ ମାରିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। 3 ଦିନ କାଳ ଜୀବନ ଯୁଦ୍ଧର ସଂଗ୍ରାମ କରି ଶେଷରେ କାଲି ରାତି 9ଟା 8 ମିନିଟରେ ନିଜର ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ହ୍ୟୁମାନ ସାଗର ଅଲିଉଡ଼ ଜଗତର ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଥିଲେ। ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ।